ଏଆଇ ଭିଡ଼ିଓ କ'ଣ? ଏଆଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ଚାଲୁଛି। ଏଆଇ ଭିଡ଼ିଓ ବନେଇବା କିପରି? ତ ଏଆଇ ଭିଡ଼ିଓ ବନେଇଲେ କ'ଣ ଆମକୁ ଲାଗେ? ଆପଣ ଭାବୁଥିବେ ଏଆଇ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଥିବ। ଏଆଇ ଭିଡ଼ିଓ ବନେଇବାର କିଛି କଷ୍ଟ ନାହିଁ, ବହୁତ ସହଜ, ଅତି ସହଜ ଏଆଇ ଭିଡ଼ିଓ ବନେଇବାଟା। ଆଉ ଏଆଇ ଭିଡ଼ିଓ ବନେଇ ବହୁତ ଲୋକ ୟୁଟ୍ୟୁବରୁ, ଖାସ କରି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ 50,000ରୁ 60,000। କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ଶୋ କରେଇବି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତ ଆପଣ ବି କମେଇବେ, ମୁଁ ବି କମେଇବି, ସମସ୍ତେ କମେଇ ପାରିବେ। ତ ଏଆଇ ଭିଡ଼ିଓ ବନେଇବା କେମିତି? ମୋବାଇଲ ସାହାଯ୍ୟରେ ଏଆଇ ଭିଡ଼ିଓ ବନେଇବା କିପରି? ଏଆଇ ଭିଡ଼ିଓ ବନେଇବା, ଏଆଇ ଭିଡ଼ିଓ ବନେଇଲା ପରେ ଆମେ ୟୁଟ୍ୟୁବରେ ଯେମିତି ଭିଡ଼ିଓ ଅପଲୋଡ଼ କରୁ, ସେହିପରି ଏଆଇ ଭିଡ଼ିଓକୁ ଅପଲୋଡ଼ କରିପାରିବା। ଫେସବୁକ୍, ଇନଷ୍ଟାଗ୍ରାମରେ ବି ଆମେ ଅପଲୋଡ଼ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା। ଏଇଟା ମୋର ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ସହିତ ମୁଁ କହିବି। ଏଆଇ ଭିଡ଼ିଓ ବନେଇ ଆପଣମାନେ ୟୁଟ୍ୟୁବରୁ 50,000ରୁ 60,000 କିମ୍ବା 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର ମନ୍ଥ କମେଇ ପାରିବେ। ଏଇଟା ଗ୍ୟାରେଣ୍ଟି ହେଇଥିଲା। ବିନା ଫେସ୍, କୌଣସି ଫେସ୍ ଦେଖେଇବାକୁ ପଡ଼ିବ ନାହିଁ, କୌଣସି ଭଏସ୍ ଦେବାକୁ ପଡ଼ିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ଲକ୍ଷ ଟଙ୍କାରୁ ଲକ୍ଷ ଟଙ୍କା କମେଇ ପାରିବେ ପର ମନ୍ଥ, ଗୋଟିଏ ମାସରେ। ଏଆଇ ଭିଡ଼ିଓ ବନେଇଲେ ଚାରିଟା ଫର୍ମୁଲା ବୁଝିବାକୁ ହେବ। ଫାର୍ଷ୍ଟ ତ ଫର୍ମୁଲା ହେଲା ଯେଉଁଟାକି ଆମେ ସ୍କ୍ରିପ୍ଟ। ଆମକୁ ସ୍କ୍ରିପ୍ଟ କେଉଁଠୁ ପାଇବା? ଆପଣ ଭାବୁଥିବେ ଆମେ ସ୍କ୍ରିପ୍ଟ କେଉଁଠୁ ଆଣିବୁ? ଗୁଗଲରେ ସବୁ କିଛି ଅଛି। ଆପଣ ଯଦି ମୋଟିଭେସନାଲ ହିସାବରେ ମୋଟିଭେସନାଲର ଭିଡ଼ିଓ ବନେଇବାକୁ ଚାହୁଁଛନ୍, ତ ଗୁଗଲରେ ଯାଇକି ସର୍ଚ୍ଚ କରିଦେବେ ମୋଟିଭେସନାଲ ଇନ୍ ହିନ୍ଦୀ। ଆପଣଙ୍କୁ ଗୁଗଲରେ ସେଠି ସିରିଏଲ ହିସାବରେ ପଳେଇ ଆସିବ ଯେ କେଉଁ ଟାଇପ୍ର ଆପଣ ମୋଟିଭେସନାଲ ଭିଡ଼ିଓଟା ତିଆରି କରିବେ। ହେଲା, ଆପଣ ଯଦି କୌଣସି କାହାଣୀ ଟାଇପ୍ର ଭିଡ଼ିଓ ତିଆରି କରିବେ, କାହାଣୀ ଇନ୍ ହିନ୍ଦୀ ଲେଖିଦେବେ। ଯେଉଁ କାର୍ଟୁନ ହିସାବର ଭିଡ଼ିଓ କରିବାକୁ ଯିବେ, କାର୍ଟୁନ ଲେଖିକି ଆପଣ ଆଣିପାରିବେ। ତ ଆପଣଙ୍କୁ ସବୁ ଗୁଗଲରୁ ହିଁ ସ୍କ୍ରିପ୍ଟ ମିଳିଯିବ। ତ ଦୁଇ ନମ୍ବର ଯେଉଁଟା ଆପଣଙ୍କର ହେଲା ଭଏସ୍। ତ ଭଏସ୍ କେଉଁଠି ପାଇବା? ଭଏସ୍ ବି ସେଇ ଗୁଗଲରୁ ହିଁ କରିବା, ୱେବସାଇଟ୍ରୁ ହିଁ କରିବା। ୱେବସାଇଟ୍ର ନାଁ ହେଲା, ଯେଉଁ ୱେବସାଇଟ୍ଟା ଏବେ ଯେଉଁ ୱେବସାଇଟ୍ରେ ଏଆଇର ଭଏସ୍, ଆମେ ଯେଉଁ ସ୍କ୍ରିପ୍ଟ ଆଣିକି ଭଏସ୍ କରିବା, ତାକୁ ଆପଣ ଲେଡ଼ିଜ୍ ଭଏସ୍ କରନ୍ତୁ, ଜେଣ୍ଟସ୍ ଭଏସ୍ କରନ୍ତୁ, ଓଲ୍ଡ ଭଏସ୍ କରନ୍ତୁ, କିଷାନ ଭଏସ୍ କରନ୍ତୁ, ଯେଉଁ ବି ଆପଣ ରୋବୋଟ ଭଏସ୍ କରନ୍ତୁ, ଯେଉଁଟା ବି ଭଏସ୍ କରିବେ, ତାକୁ ଅଡ଼ିଓ କରିବେ ଆପଣ
11 ଲ୍ୟାବ୍ସରେ ହିଁ କରିପାରିବେ।
ତ 3 ନମ୍ବର ଆପଣଙ୍କ ହେଲା, ଯେଉଁଟାକି 3 ନମ୍ବର ଆପଣଙ୍କର ହେଲା କ୍ୟାରେକ୍ଟର। ଆପଣ ଭାବୁଥିବେ କ୍ୟାରେକ୍ଟର କେଉଁଠୁ ମିଳିବ? କ୍ୟାରେକ୍ଟର ବି କିଛି ଟେନସନ୍ ନେବା ନାହିଁ, କ୍ୟାରେକ୍ଟର ବି ଆପଣଙ୍କୁ ମିଳିଯିବ। ସେଇଟା କ୍ୟାରେକ୍ଟର କେଉଁଠୁ ମିଳିବ? ଏଆଇ ଭିଡ଼ିଓର କ୍ୟାରେକ୍ଟର ଆପଣଙ୍କୁ ଖାସ୍ ବହୁତ ବଢ଼ିଆ ୱେବସାଇଟ୍ ମିଳୁଛି, ଲେକ୍ସିକା, ଯେଉଁଟାକୁ ମୁଁ ୟୁଜ୍ କରିଛି, ସମସ୍ତେ ୟୁଜ୍ କରୁଛନ୍ତି ଲେକ୍ସିକା। ଲେକ୍ସିକାରେ ଆପଣଙ୍କୁ କ୍ୟାରେକ୍ଟର ମିଳିଯିବ। କେମିତି ମିଳିବ, ଭିଡ଼ିଓରେ ଦେଖିବା। ଠିକ୍ ଅଛି। 4 ନମ୍ବର ଅପସନ୍ ଆପଣଙ୍କର ହେଲା ଭିଡ଼ିଓ ବନେଇବା। କିଛି ଟେନସନ୍ ନାହିଁ। କ'ଣ ସେଇଟା? DID। ଏବେ ଡିଆଇଡିରେ ଫ୍ରି, ମାଗଣାରେ ଆପଣମାନେ ସେଇଥିରେ ଭିଡ଼ିଓ ତିଆରି କରିପାରିବେ, ଯେଉଁଟାକି ଏଆଇ ଭିଡ଼ିଓ ଆପଣ ତିଆରି କରିବେ। ଆଉ ସେଇ ଭିଡ଼ିଓ ତିଆରି କଲା ପରେ ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରୁ ମାସକୁ ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ, ଗ୍ୟାରେଣ୍ଟି ସହ ମୁଁ କହୁଛି। ଚାରିଟା ଷ୍ଟେପ୍ ହେଲା। ଏ ଚାରିଟା ଷ୍ଟେପ୍ ଯଦି ଆପଣ କ୍ଲିଅର କଲେ, ଆପଣଙ୍କୁ ଭିଡ଼ିଓ ଆପଣଙ୍କ ବନିଯିବ। ବନିଗଲା ପରେ ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେଉଁଠି ପୋଷ୍ଟ କରିବେ, ପୋଷ୍ଟ କରି ଆପଣ ମାସକୁ ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ ଜାଣିବା କେମିତି ଆମେ ଏଆଇ ଭିଡ଼ିଓ ବନେଇବା ଆଉ କ'ଣ ପ୍ରୋସେସ୍ ରହିଛି। ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆମେ ଦେଖିବା।
ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଅପସନ୍ ଅଛି ମୋଟିଭେସନାଲ ଇନ୍ ହିନ୍ଦୀ। ଆପଣ ଯେଉଁ ଟାଇପ୍ର ଭିଡ଼ିଓ କରିବେ, ମନେ କରାଯାଉ ଆପଣ କାହାଣୀ ଟାଇପ୍ର ଗୋଟେ ଭିଡ଼ିଓ କରୁଛନ୍ତି କାହାଣୀକୁ ନେଇକି, ତାପରେ ଆପଣ କାହାଣୀ ଇନ୍ ହିନ୍ଦୀ ଲେଖିଦେବେ। ଯେଉଁଟା ବି କରିବାକୁ ଚାହୁଁଛନ୍ତି ସେଇଟା ଲେଖିବେ। ଲେଖିଲା ପରେ ଏଠି ଆସିଯିବେ। ଠିକ୍ ଅଛି। ଆସିଲା ପରେ ଦେଖନ୍ତୁ, ମୁଁ ଗୋଟେ ୱେବସାଇଟ୍କୁ ଯାଉଛି। ଆପଣ ଯେଉଁ ୱେବସାଇଟ୍କୁ ଯାଇପାରିଲେ, ୱେବସାଇଟ୍କୁ ଗଲା ପରେ ଏଠି କିଛି ମୋଟିଭେସନାଲ୍ ଆସୁଛି। ହେଲା, ମୋଟିଭେସନାଲ୍ ଏଠି ଆସୁଛି। ତ ଏଇଟା ମୋତେ ଠିକ୍ ଭିଡ଼ିଓ କରିବା ପାଇଁ ଠିକ୍ ଲାଗିଲା, ସେଥିପାଇଁ ମୁଁ ଏଇଟା କଲି। ହେଲା, ତାକୁ ମୁଁ କପି କରିନେଲି। ଫାଷ୍ଟ ଏଇଟା ହେଲା ପରେ ଆପଣ ନେକ୍ସଟ କ୍ରୋମ୍ ବ୍ରାଉଜରକୁ ଫାଷ୍ଟ ପେଜ୍କୁ ଚାଲିଯିବେ। ଗୁଗୁଲକୁ ଆଉ ଥରେ ଗଲା ପରେ ଆପଣ ଲେଖିଦେବେ ଲେକ୍ସିକା। ମୁଁ ଯେଉଁଟା ୟୁଜ୍ କରିଛି ସେଇଟା କହୁଛି। ଲେକ୍ସିକା ଲେଖିଦେବେ। ଲେକ୍ସିକା ଲେଖିଲା ପରେ ଆପଣଙ୍କ ପାଖକୁ ଏମିତି ଫଟୋ ଆସିଯିବ। ତ ଆମର କ'ଣ ଦରକାର ଥିଲା? ଆମର ଫିମେଲ୍ ଦରକାର ଥିଲା। ଠିକ୍ ଅଛି, FEML, female। Female ଲେଖି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଦେଖନ୍ତୁ, ବହୁତ ଗୁଡ଼ାଏ ଫିମେଲ୍ ଫଟୋ ଆସିଯାଉଛି। ଠିକ୍ ଅଛି, ତ ମୁଁ ଲେଖିଦେଉଛି ଏଠି female in Hindi, female in India, India ଲେଖିଦେଇ search କରିଦେଉଛି, କାହିଁକିନା ସେଇଟା ଏଫେକ୍ଟ ଟାଇପ୍ର। ଦେଖନ୍ତୁ, ଆସିଲା। ଆସିଲା ପରେ କ'ଣ କରିବେ? ମୋର ଏମିତି ଦେଖିବେ, ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗିବ, ଯେଉଁ ଫଟୋ, ଯେଉଁ ଇମେଜ୍ ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଏଇଟା ଠିକ୍ ଲାଗିଲା ମୋତେ, ଏଟାକୁ କ୍ଲିକ୍ କଲି। କ୍ଲିକ୍ କଲେ ଏଠି ସାଇଡ଼୍ରେ ଦିଆହେଇଛି, ଦେଖନ୍ତୁ, ମୁଁ ତାକୁ ଦେଖନ୍ତୁ ଚେଞ୍ଜ କରିପାରିବେ ଆପଣ, ଦୁଇଟା ତିନିଟା ହିସାବରେ ଆପଣ ୟାକୁ ଡାଉନଲୋଡ଼୍ କରିପାରିବେ। ହେଲା, ଦେଖନ୍ତୁ, ଏଇଟା ଠିକ୍ ହେଲା। ତ ଏଠି ସାଇଡ଼୍ରେ ଦେଇଛି, ଦେଖନ୍ତୁ, ଏଠି ଡାଉନଲୋଡ଼ର ଚିହ୍ନ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କ ଇମେଜଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ଡାଉନଲୋଡ଼୍, ଆପଣଙ୍କ ଡାଉନଲୋଡ଼୍ ହେଇଗଲା। ଠିକ୍ ଅଛି, 11 ଲ୍ୟାବ୍ସ ଲେଖିଦେବେ। ଯଦି ସାଇଟ୍ରେ ଆପଣ ଆସିପାରୁନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ସାଇଟ୍କୁ ଆସିଯିବେ। ଠିକ୍ ଅଛି, ତାପରେ ଏଠି ଦେଖୁନ୍, ଜେନେରାଲ ଭଏସ୍ AI ଲେଖା ହେଇଛି, ଜେନେରାଲ ଭଏସ୍ AI। ତ ସେଠି ଆମର ଲାଙ୍ଗୁଏଜ୍ ଅଛି ଇଂଲିଶ, ହିନ୍ଦୀ, ହେଲା, ସ୍ପେନ୍ସ। ଆପଣ ଯେଉଁଟା ଦରକାର, ଆମର ହିନ୍ଦୀ ଦରକାର, ହିନ୍ଦୀ ରହିଦେମା। କପି ଯେଉଁଟା ଥିଲା ତାକୁ ପେଷ୍ଟ କରିଦେମା। ପେଷ୍ଟ କଲା ପରେ ଆମେ କାଣା କର୍ମା? ଭିଡ଼ିଓକେ ଥରେ ଚଲେଇ ଦେଇକରି ଦେଖିଦେମା। ଦେଖୁନ୍, ଭିଡ଼ିଓ ମୁଇଁ ଚଲେଇ ଦେଉଛେଁ, ଭିଡ଼ିଓକେ ଚଲେଇ ଦେଇକରି ଦେଖିଦେମା। ଭିଡ଼ିଓ ଆମର ରନିଂ ଚାଲିছে।
सपने वो नहीं है जो हम नींद में देखते हैं, सपने वो है जो हमको नींद नहीं आने देते।
ଠିକ୍ ଅଛି, ହେଇଗଲା। ଠିକ୍ ଅଛି, ସେଇଟା ହେଲା ପରେ ଆପଣ ଦେଖୁନ୍, ଏଇ ଜାଗାରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛେ, ଡାଉନଲୋଡ଼୍ ଚିହ୍ନ ଦେଇଛି, ତାହାକେ କ୍ଲିକ୍ କର୍ମା। ଅଡ଼ିଓଟା ଡାଉନଲୋଡ଼୍ ହେଇଗଲା। ଭିଡ଼ିଓ ତିଆରି କରିବାକୁ ହେଲେ 4 ନମ୍ବର ଷ୍ଟେପ୍ଟା ଆପଣଙ୍କୁ କ୍ଲିଅର୍ କରିବାକୁ ପଡ଼ିବ। ସେଇଟା କ'ଣ ମୁଁ ଦେଖୁଛି, DID। ଆପଣ DID ଲେଖିଦେବେ। ଲେଖିଲା ପରେ ସର୍ଚ୍ଚ କରିବେ, ଫାଷ୍ଟ ଲିଙ୍କ୍ ଯେଉଁଟା ଆସିବ ତାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ସାଇଟ୍ କିଛି ପ୍ରୋବ୍ଲେମ୍ ଅଛି। ଫାଷ୍ଟ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି କ୍ରିଏଟ୍ ଫ୍ରି AID video, ମାଗଣା AI video ସୃଷ୍ଟି କରନ୍ତୁ ଓଡ଼ିଆରେ। ଠିକ୍ ଅଛି, ତାକୁ କ୍ଲିକ୍ କଲେ ନେକ୍ସଟ ପପଅପ୍ଟା ଆସିଯିବ। ତଳେ ଦିଆହେଇଛି, ଦେଖିପାରୁଥିବେ ଆପଣ, ଗେଷ୍ଟ, ତାକୁ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲା ପରେ ଲଗିନ୍ ଲେଖା ହେଇଥିବ, ତାକୁ ଟଚ୍ କରିବେ। ଟଚ୍ କଲେ ଦେଖନ୍ତୁ, ଆପଣଙ୍କର ଏଠି ଆସୁଛି କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍। ଆପଣ ଗୁଗୁଲ୍ ନହେଲେ ଇମେଲରେ କନେକ୍ଟ କରିପାରିବେ। ଗୁଗୁଲରେ ଯେହେତୁ ମୁଁ କନେକ୍ଟ କରିବାର ଅଛି, ଗୁଗୁଲକୁ କ୍ଲିକ୍ କଲା ପରେ ମୋର ଯେତେଟା ବି ଇମେଲ୍ ID ଅଛି ଏଠି ଶୋ କରିଯିବ। ହେଲା, ଦେଖନ୍ତୁ, ମୋର ଯେତେଟା ବି ଇମେଲ୍ ID ଅଛି ଏଠି ଶୋ କରିଯିବ। ଶୋ କଲା ପରେ ଦେଖନ୍ତୁ, ମୁଁ ଗୋଟିଏକୁ ଚୁଜ୍ କଲି। ଗୋଟିଏକୁ ଚୁଜ୍ କଲେ ଡାଇରେକ୍ଟ ଆପଣଙ୍କୁ ସାଇଟ୍ର ଭିତରକୁ ନେଇଯିବ। ଯଦି ଆପଣଙ୍କ ସାଇଟ୍କୁ ଆସିବାର କିଛି ଅସୁବିଧା ହେଉଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଲିଙ୍କ୍କୁ ଆସିପାରିବେ। ତ ନେକ୍ସଟ ଏହି ହିସାବରେ ଆପଣଙ୍କ ପାଖକୁ ଆସିଯିବ କ୍ରିଏଟ୍ ଭିଡ଼ିଓ। ତାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏ ପ୍ରକାର ଆସି ଏଠି ଦେଖୁଥିବେ ଲେଖା ହେଇଛି ଏଟ୍, ତାକୁ କ୍ଲିକ୍ କରିଦେବେ। ହେଲା, କ୍ଲିକ୍ କଲେ ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିଥିବେ, ଭିଡ଼ିଓକୁ ଯେଉଁଟା ହେଲା ଆପଣଙ୍କର, ମୋର ବହୁତ ସାରା ଗୁଡ଼ାକ ଡାଉନଲୋଡ଼୍ କରିଛି, ଏ ଭିତରୁ ଗୋଟିଏ ମୁଁ କ୍ଲିକ୍ କରୁଛି। ହେଲା, ଏଟାକୁ କ୍ଲିକ୍ କଲି। କ୍ଲିକ୍ କଲେ ତାକୁ ଡନ୍ କରିଦେଲି। ଡନ୍ କଲେ ଏଠି ପ୍ରୋସେସଟା ନେବ। ପ୍ରୋସେସ୍ ନେଲା ପରେ ଏଠି ଆପଣଙ୍କ ଇମେଜଟା ଆସିଗଲା। ଯେଉଁ ଭିଡ଼ିଓ ଆମେ ଯେଉଁ ଅଡ଼ିଓଟା କରିଥିଲା ଆମେ, ଯେଉଁଠୁ ଆଣିଥିଲା, ମୋଟିଭେସନାଲ୍ ଇନ୍ ହିନ୍ଦୀ ଲେଖି ଯେଉଁଠୁ ଆଣିଥିଲା ଆଉ ଅଡ଼ିଓ କରିଥିଲା, ସେଟାକୁ ଏଇ ଜାଗାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏଠି ହେଲା, ଏଠିକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ କ୍ଲିକ୍ କରିଦେବା।
ଭିଡ଼ିଓ ସେଟ୍ ହେଲା ପରେ ଆପଣ ଉପରେ ଜେନେରେଟ୍ ଭିଡ଼ିଓ ଦେଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ରେଡ଼ି ହେଲେ ଆପଣ ଯେଉଁଥିରେ ବି, ଯେମିତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ନ୍ତି, ସେମିତି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଛାଡ଼ି ଆପଣ ମାସକୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରି।